ବଳଙ୍ଗା ରହସ୍ୟ ଘର ଲୋକଙ୍କୁ ସବୁ ଜଣା କି? ଏ ପ୍ରଶ୍ନ ସବୁ ଓଡ଼ିଶାବାସୀଙ୍କ ମନରେ ରହିଛି, କାରଣ ଆଜି ଘଟଣାକୁ 10 ଦିନ ବିତି ଯାଇଛି। ମୁଁ ପୁଣି ଥରେ କହିବି ଯେ ଏ କଥା କହିଲା ବେଳକୁ ଅନେକ ପୋଲିସ ପ୍ରଶାସନକୁ ଲାଗିପାରେ, ପୋଲିସ ଅଫିସରଙ୍କୁ ଲାଗିପାରେ ଯେ ଷ୍ଟୁଡିଓ ଭିତରେ ବସି ବଡ଼ ବଡ଼ କଥା କହିବା ସହଜ, କିନ୍ତୁ ପୋଲିସର କାମ ହିଁ ସେଇଆ ଏବଂ ଆମ କାମ ଏଇଆ। ସତରେ ଏଥିରେ ଏମିତି ବଡ଼ ସ୍ପେସ୍ ସାଇନ୍ସ ରହିଛି କି ଯେଉଁ ରହସ୍ୟକୁ ପୋଲିସ ଉନ୍ମୋଚନ କରିପାରୁନି? ଆମେ ଆଶା କରିବୁ ଯେ ଝିଅଟି ଖୁବ୍ ଶୀଘ୍ର ଭଲ ହୋଇ ଫେରିବ ଏବଂ ସବୁ ପ୍ରକାର ରହସ୍ୟ ଉନ୍ମୋଚନ କରିବ। ବଳଙ୍ଗା ରହସ୍ୟକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଗାଁବାସୀଙ୍କର ମନରେ ମଧ୍ୟ ରହିଛି। ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ, ଯେତେବେଳେ ଝିଅ ଦେହରେ ନିଆଁ ଲାଗିଥିଲା ତାପରେ ପରିବାର ଲୋକଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଆପଣଙ୍କର ମନେ ଥିବ, ପରିବାର ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା। କିଏ କହିଥିଲା ଯେ ଇୟରଫୋନ୍ ମୋ ଝିଅର ନୁହଁ, ମୁଦି ମୋ ଝିଅର ନୁହଁ, ପାଉଁଜି ମୋ ଝିଅର ନୁହେଁ, କେବଳ ଡ୍ରେସ୍ ମୋ ଝିଅର, ମୋ ଝିଅ କାହିଁ ଯାଇଥିଲା ଆମେ ଜାଣିନାହୁଁ, ମୋ ଝିଆରୀ କାହିଁ ଯାଇଥିଲା ଆମେ ଜାଣିନାହୁଁ। ଭାରି ଅସ୍ୱାଭାବିକ ଲାଗୁଥିଲା ସେମାନଙ୍କର କଥା ଗୁଡ଼ିକ। ମୁଁ ସମ୍ପୂର୍ଣ୍ଣ ମିଛ ହେଇପାରେ, କିନ୍ତୁ କୁହାଯାଉଛି ଅନେକ ଗୁଡ଼ିଏ ଡଟ୍କୁ ଯେତେବେଳେ ଯୋଡ଼ା ଯାଉଛି, କୁହାଯାଉଛି ଘର ଲୋକ କ'ଣ ସବୁ ଜାଣିଥିଲେ କି? ଦୁଃଖୀଶ୍ୟାମ ବାବୁ ଆସି କହିଲେ ଯେ ତିନି ଜଣ ଆସିଲେ, ଟେକି ନେଇଗଲେ, ବୁଦା ସାଇଡ୍ରେ ଜାଳିଦେଲେ, ଝିଅଟି ଦୌଡ଼ି ଦୌଡ଼ି ଆସିଲା, ଆମେ ଝିଅଟିକୁ ବଞ୍ଚେଇଲୁ, ଝିଅଟିକୁ ପିପିଲି ହସ୍ପିଟାଲ ନେଲୁ, ପିପିଲି ହସ୍ପିଟାଲରୁ ଏମ୍ସ ଗଲେ, ଝିଅ ଦେହ 75% ଜଳି ଯାଇଛି, ଝିଅର ଦେହ ଜଳି ମଧ୍ୟ ଯାଇଥିଲା, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଗଲା। ସେସବୁ ବଡ଼ କଥା ନୁହେଁ। ଏ ଘଟଣା ଏକ ଏମିତି ଘଟଣା ଯେଉଁ ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ଡିଜି ଯାଇ ସେହି ସ୍ଥାନରେ ପହଞ୍ଚିଥିଲେ, ପୋଲିସ ଡିଜି, ଡିଜିପି, ପୁରୀ ଏସ୍ପି ଯାଇ ସେଇ ଜାଗାରେ ପହଞ୍ଚିଥିଲେ, ବଡ଼ ବଡ଼ ଅଫିସର ଯାଇକିରି ସେ ଜାଗାରେ ପହଞ୍ଚିଥିଲେ। ଅର୍ଥାତ୍ ସେଇ ଜାଗାରେ ସମ୍ବେଦନଶୀଳତା ଅଧିକ ଥିଲା, ସେନ୍ସିଟିଭିଟି ଅଧିକ ଥିଲା, ସରକାରଙ୍କ ଉପରେ ଚାପ ଥିଲା, ପୋଲିସ ଉପରେ ଚାପ ଥିଲା। କିନ୍ତୁ ସତରେ ପୋଲିସ କ'ଣ କିଛି ଖିଅ ପାଉନାହିଁ? ଏତେ ପଚରା ଉଚରା କ'ଣ? ଥରେ ପଚରା ଉଚରା ହେଲା, ଦ୍ୱିତୀୟ ଥର ପଚରା ଉଚରା ହେଲା, ତୃତୀୟ ଥର ପଚରା ଉଚରା। ଯେଉଁ ଝିଅ ଜଣକ ଅଛନ୍ତି ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି ବୋଲି ଅଭିଯୋଗ ହେଉଛି। ଆମେ ଏପର୍ଯ୍ୟନ୍ତ ସେ କଥା ଜାଣିନାହୁଁ। ଦୁଃଖୀଶ୍ୟାମ ଯାହା କହୁଛନ୍ତି, ପୀଡ଼ିତା ଜଣକ ଅନ୍ୟ କଥା କହୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଘର ଲୋକ ଯାହା କହୁଛନ୍ତି, ଅନ୍ୟପଟେ ପୀଡ଼ିତା ଜଣକ ଅନ୍ୟ କଥା କହୁଛନ୍ତି ବୋଲି କୁହାଯାଉଛି।